ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ସ୍ୱାତି। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଦ୍ୱାରା ପରିଚାଳିତ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ଶିଶୁ କଳାକାର ସ୍ୱାତି ଚଳିତ ବର୍ଷ କ୍ରିଏଟିଭ୍ ଆର୍ଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 28 ସେଣ୍ଟିମିଟର ଲମ୍ବ ଓ 21 ସେଣ୍ଟିମିଟର ଦୈର୍ଘ୍ୟର ଏକ ଟାଇପୋଗ୍ରାଫିକ୍ ଫଟୋଚିତ୍ର ଅଙ୍କନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ଗ୍ରାମ ପଞ୍ଚାୟତ ଗରା ଗ୍ରାମର ସ୍ୱାତିସ୍ମିତା ସ୍ୱାଇଁ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ବିଭିନ୍ନ ଫଟୋଚିତ୍ର ଅଙ୍କନ କରିବା, ଏପରିକି ଜଗନ୍ନାଥଙ୍କ ଫଟୋ ଓ ଦେବାଦେବୀଙ୍କ ଫଟୋ ସହିତ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଫଟୋ ଅଙ୍କନ କରି ଏଭଳି ପ୍ରତିଭାର ହକଦାର ହୋଇଥିବାରୁ ଯୁବ ସମାଜସେବୀ ତଥା ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ନଳିନୀକାନ୍ତ ସ୍ୱାଇଁ, ସଂଯୋଜକ ତଥା ପ୍ରାକ୍ତନ ସୈନିକ ମାନଗୋବିନ୍ଦ ସ୍ୱାଇଁ, ଅନୁଷ୍ଠାନର ପ୍ରତିଷ୍ଠାତା ଦୈପଦୀ ବସନ୍ତ ରାୟ ସ୍ୱର୍ଣ୍ଣ, ସମ୍ପାଦକ ସତ୍ୟଜିତ ରାୟ, ପରିଚାଳିକା ମମତା ଲେଙ୍କା, କଳା ଶିକ୍ଷକ ରମେଶ ସ୍ୱାଇଁ, ଉପଦେଷ୍ଟା ମଣ୍ଡଳୀ ଯୁବ ସମାଜସେବୀ ପ୍ରଭାସ ଚନ୍ଦ୍ର ରାଉତ, ଯୋଗେନ୍ଦ୍ର ବସନ ରାୟ, ବିଭୂତି ବିଶ୍ୱାଳ, ସୁଦର୍ଶନ ରାଉତ, ଦେବକୀ ବିଶ୍ୱାଳ, ରେବତୀ ରାଉତ, ଲକ୍ଷ୍ମୀପ୍ରିୟା ପାତ୍ର, ଉତ୍ତରା ସାମଲ, ସଙ୍ଗୀତ ଗୁରୁ ରାଜେନ୍ଦ୍ର ସ୍ୱାଇଁ, ଭୋଳାନାଥ ମଲ୍ଲିକ, ଅଲେଖ ଜେନା, ରୂପାଲି ସୁବ୍ରତ ମଥାନ, ସୁମନ ସେନାପତି, ସୁରେଖା ରାଉତ, ସିପୁ, ରଶ୍ମିତା ସାହୁ, ସୋତାଲିନୀ ପଣ୍ଡା ସମେତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ତଥା ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଝିଅର ଏହି ସଫଳତା ପଛରେ ବାପା ରମେଶ ଚନ୍ଦ୍ର ସ୍ୱାଇଁ, ମା ସବିତା ସ୍ୱାଇଁ, ପରିବାର ସମସ୍ତ ସଦସ୍ୟଙ୍କ ସମେତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ସମସ୍ତଙ୍କ ସଦସ୍ୟଙ୍କ ଆଶୀର୍ବାଦ ଅଛି ବୋଲି ସ୍ୱାତି କହିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କ'ଣ ପରିଚୟ?
ମୋ ନାଁ ସ୍ୱାତିସ୍ମିତା ସ୍ୱାଇଁ। ମୁଁ ସ୍ୱପ୍ନେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଏବଂ ମୋର 2 ବର୍ଷ ମୁଁ ପାଠ ପଢ଼ିଛି ଚନ୍ଦ୍ରମୌଳି ଗାର୍ଲସ ହାଇସ୍କୁଲରେ। ମୋ ବାପା ରମେଶ ଚନ୍ଦ୍ର ସ୍ୱାଇଁ, ମୋ ମା ସବିତା ସ୍ୱାଇଁ।
ଆପଣଙ୍କ ଘରଟା କେଉଁ ଗାଁ?
ଆମ ଘର ବଡ଼ଗରା, ପଟ୍ଟାମୁଣ୍ଡାଇ, ଚନ୍ଦନ।
ଆଚ୍ଛା, କ'ଣ ଆପଣଙ୍କର ଚିତ୍ରକଳା ପ୍ରତି କେବେଠୁ ଆଗ୍ରହ ପ୍ରକାଶ ହେଲା?
ମୋ ବାପା ଜଣେ କଳା ଶିକ୍ଷକ, ସିଏ ଚିତ୍ର କରନ୍ତି। ମୁଁ ତାଙ୍କ ଦ୍ୱାରା ପ୍ରେରିତ ହୋଇକରି ଛୋଟବେଳୁ ଏଇ କଳା ପ୍ରତି ଆଗ୍ରହ ହେଇଛି ଏବଂ ଏପର୍ଯ୍ୟନ୍ତ ବି ମୁଁ ତାକୁ ମୋ ସହିତ ଜାରି ରଖିଛି ପାଠପଢ଼ା ସହିତ।
କେମିତି କ'ଣ ଆପଣ ସୂଚନା ପାଇଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଏଇ ଚିତ୍ରକଳା ପ୍ରଦର୍ଶନ କରିବା ପାଇଁ ଆପଣ ସୁଯୋଗ ପାଇଲେ? କେବେଠୁ ଆପଣ ଏଇଟା ଆପ୍ଲାଏ କରିଥିଲେ?
ମୁଁ ଏଇଟା ଗୋଟେ ମାସ ହେବ ଆପ୍ଲାଏ କରିଥିଲି, ଯାହା ମୋତେ 8 ଦିନ 15 ଦିନ ଭିତରେ ମୋର ରେଜଲ୍ଟ ଆସିଥିଲା। ଥରେ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ହୋଇନଥିଲା ସେଇଟା। ତାପରେ ନେକ୍ସଟ ଟାଇମ୍ ମୁଁ କିଛି କ୍ରିଏଟିଭ୍ କରିକି ଆପ୍ଲାଏ କରିଥିଲି, ଯେଉଁଥିରେ ମୁଁ ସକ୍ସେସ୍ ପାଇଲି।
ଧନ୍ୟବାଦ।
ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ, ସାନଗରା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆପଣଙ୍କ ଗାଁର ଝିଅ ଆଜି ଚିତ୍ରକଳାରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଏ ପ୍ରତି ଆପଣଙ୍କ କେମିତି କ'ଣ ଜାଣିଲେ? କ'ଣ ମାନେ ଝିଅକୁ ମାନେ ଆପଣଙ୍କର ଶିକ୍ଷା ଥିଲା ମାନେ ବାପା ମାଆଙ୍କ ପାଖରୁ, ଆପଣଙ୍କ କେମିତି ଜାଣିପାରୁଛନ୍ତି ଝିଅ ଏତେ ସଫଳତାର କୃତିତ୍ୱ ହାସଲ କରିପାରିଛି?
ମୁଁ ସମସ୍ତଙ୍କୁ ଏଇ ମେସେଜ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ମୋର ଝିଆରୀ ସେ, ବଡ଼ ଭାଇ ରମେଶ ଭାଇ ଏ ଅଞ୍ଚଳର ଏକ ଗର୍ବ ଗୌରବ। ସେ କଳା ଶିକ୍ଷକ ଖାଲି ନୁହନ୍ତି, ଧ୍ରୁବ ଅନ୍ନପୂର୍ଣ୍ଣା ଆମର ଯେଉଁ ଅନୁଷ୍ଠାନ ବାପା ମାଆଙ୍କ ନାଁରେ ହେଇଛି, ସେ ଅନୁଷ୍ଠାନର ମଧ୍ୟ ସେ ଆଗ ଧାଡ଼ିର କଳାକାର ଏବଂ ଚିତ୍ରଶିଳ୍ପୀ। ଯାହା ହେଉ, ଝିଅ ଆମର ଭାଇଙ୍କ ଦ୍ୱାରା ପ୍ରେରିତ ହେଇ, ତାଙ୍କ ଆର୍ଟରେ ପ୍ରେରିତ ହେଇ ସେ ଜାରି ଛୋଟବେଳୁ କରିଥିଲା ଏବଂ ପଞ୍ଚାୟତ ସ୍ତରରୁ ବ୍ଲକ, ଜିଲ୍ଲା, ସ୍କୁଲ ଯେଉଁ ସିଷ୍ଟମ୍ ଅଛି ସୁରଭିର କାର୍ଯ୍ୟକ୍ରମରେ ସେ ଜିଲ୍ଲା ସ୍ତରୀୟରେ ମଧ୍ୟ ଫାଷ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଆ ବୁକ୍ର ଯେଉଁ ମେସେଜ୍ ପରେ ସେ ଫାଷ୍ଟ ଟାଇମ୍ ଆପ୍ଲାଏ କରିଥିଲା, ସେଥିରେ ବିଫଳ ହେଇଥିଲା। ପରବର୍ତ୍ତୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ, ଯିଏକି ବିଶ୍ୱଗୁରୁ ଭାବେ ପରିଚିତ ମୋଦିଙ୍କ ଚିତ୍ର ଆଙ୍କି ସେ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଥିବାରୁ ଆମେ ଗର୍ବିତ ଏବଂ ମୋ ଅନୁଷ୍ଠାନ ମଧ୍ୟ ସେଥିପାଇଁ ଗର୍ବିତ। ଆଗାମୀ ଦିନରେ ଏଇ ଗାଁରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଏ ଗାଁରେ ଏକ ଫଙ୍କସନ୍ ହୁଏ ଆମ ଗାଁରେ, ସେ ଫଙ୍କସନ୍ ଦିନ ଆମେ ମଧ୍ୟ ଆମ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ତରଫରୁ ତାକୁ ସମ୍ବର୍ଦ୍ଧିତ କରିବୁ, ଆପଣମାନଙ୍କୁ ମଧ୍ୟ ସେଥିରେ ସାମିଲ କରିବୁ। ଆଉ ଆଶା କରିବି, ମୁଁ ମଧ୍ୟ ଓଡ଼ିଶାର ଆରାଧ୍ୟ ଦେବତା ବିଶ୍ୱର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ଉନ୍ନତି ପାଇଁ।
ଚନ୍ଦ୍ର ସ୍ୱାଇଁ, ଜଣେ କଳା ଶିକ୍ଷକ। ମୋର ଶିକ୍ଷାଗତ ଯୋଗ୍ୟତା, ମୁଁ ବ୍ରହ୍ମପୁର ଖଲିକୋଟ ଆର୍ଟ କଲେଜରେ ସେଠି ଡିଗ୍ରୀ କମ୍ପ୍ଲିଟ୍ କରିଥିଲି, ସାର୍ଟିଫିକେଟ୍ ପାଇଛି।
ତେଣୁ ମୋରି ଅନୁସାରେ ମୋ ଝିଅ, ମୋ ପିଲାମାନେ ସମସ୍ତେ ସେଇ ପେଣ୍ଟିଂ, ମୁଁ କାହାକୁ ଶିକ୍ଷା ଯେତିକି ଦିଏ, କିନ୍ତୁ ସେ ବହୁତ ଦୂର ଆଗେଇ ଗଲେଣି। ସେଥିପାଇଁ ମୁଁ ବହୁତ ମୋ ପରିବାର ତରଫରୁ, ଗ୍ରାମ ତରଫରୁ ମୁଁ ଗର୍ବିତ ବହୁତ, ମୋତେ ବହୁତ ଖୁସି ଲାଗୁଛି।